ଟାଟା ବିରୋଧରେ ପୁଣି ଆନ୍ଦୋଳନ। ଟାଟା କାରଖାନା ପ୍ରତିଷ୍ଠା ଉପରେ ଶ୍ୱେତପତ୍ର ଦାବି କରିଛି ଜିଲ୍ଲା କଂଗ୍ରେସ। ଅଧିକୃତ ଜମିରେ ଇଣ୍ଡଷ୍ଟ୍ରିଆଲ ପାର୍କ ପ୍ରତିଷ୍ଠା ପାଇଁ ଟାଟା ପକ୍ଷରୁ ଆୟୋଜିତ ହୋଇଥିବା ଜନଶୁଣାଣିର 8 ମାସ ପରେ ଟାଟା ବିରୋଧୀ ଆନ୍ଦୋଳନ ପୁଣି ତେଜିଛି। ଜନଶୁଣାଣିର 8 ମାସ ପରେ ଟାଟା ବିରୋଧରେ ନିଆଁ ତେଜିବା ଆରମ୍ଭ କରିଛି। ପ୍ରଥମେ ବୃହତ ଇସ୍ପାତ ପ୍ରକଳ୍ପ ପ୍ରତିଷ୍ଠା ପାଇଁ 3500 ଏକର ଜମି ନେଇଥିବା ଟାଟା ଦୀର୍ଘ 10 ବର୍ଷ ହେଲା ବିସ୍ଥାପିତ ଲୋକଙ୍କୁ ଭୁଆଁ ବୁଲାଉଛି। ଏହାର ବିରୋଧ କରିଛି ଜିଲ୍ଲା କଂଗ୍ରେସ। ଏକ ମାସ ମଧ୍ୟରେ ଟାଟା କାରଖାନା ପ୍ରତିଷ୍ଠା ଉପରେ ଶ୍ୱେତପତ୍ର ଦାବି କରିଛି ଜିଲ୍ଲା କଂଗ୍ରେସ। ଏକ ମାସ ମଧ୍ୟରେ ଆନ୍ଦୋଳନକୁ ବ୍ୟାପକ କରାଯିବା ସହ ଟାଟା ଅଫିସ ଘେରାଉ କରାଯିବାକୁ ଚେତାବନୀ ଦିଆଯାଇଛି।
ଶ୍ୱେତପତ୍ର ପଖରେ ଏବଂ ଟାଇମ୍ ବାଉଣ୍ଡ ପ୍ରୋଗ୍ରାମ ଯଦି ନ ହୁଏ, ତାହେଲେ ଆମେ ନିଶ୍ଚିତ ଭାବରେ ଆନ୍ଦୋଳନ ଆରମ୍ଭ କରିବୁ। ପ୍ରଥମେ ଟାଟାର ଯେଉଁ ଅଫିସ ଅଛି ବ୍ରହ୍ମପୁର ସହରରେ, ସେ ଅଫିସ ଘେରାଉ ହେବ, ସେଠି ଅନଶନ ହେବ, ଧାରଣା ହେବ।
1995 ମସିହାରେ ଜମି ଅଧିଗ୍ରହଣ କରାଯାଇଥିଲା। ତାର 16 ବର୍ଷ ପରେ ଜନଶୁଣାଣି କରାଯାଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ବିସ୍ଥାପିତ ପରିବାରଙ୍କୁ ଦୀର୍ଘ ଦିନ ଧରି ଚାକିରି ନାଁରେ କମ୍ପାନୀ କେବଳ ମିଛ କହି ଆସିଛି। ତେଣୁ 15 ବର୍ଷର ଭତ୍ତା ପ୍ରଦାନ ସହ ପରିବାର ପିଛା 15 ଲକ୍ଷ ଟଙ୍କା ଦାବି କରିଛନ୍ତି ବିସ୍ଥାପିତ ପରିବାର ବର୍ଗ।
ପ୍ରଥମ ଦାବି ହେଲା, ଯେଉଁ ଆମ ଜୀବିକା ହରାଇ ବସିଛୁ, ସେ ବାବଦରେ 15 ବର୍ଷରେ 15 ଲକ୍ଷ ଟଙ୍କା ଦାବି କରୁଛୁ। ଦ୍ୱିତୀୟ କଥା ହେଲା, ଟାଟା ଷ୍ଟିଲ୍ କମ୍ପାନୀରେ ଚାକିରି ନ ମିଳିଲା ପର୍ଯ୍ୟନ୍ତ ପ୍ରତି ମାସରେ ପରିବାର ଭରଣ ପୋଷଣ ନିମନ୍ତେ 15,000 ଟଙ୍କା ଲେଖାଏଁ ଦେବାକୁ ଆମେ ଦାବି କରିଛୁ।
ଆମେ ସବୁ ବୃଦ୍ଧ ଅବସ୍ଥାରେ ବୃଦ୍ଧ ହେଇଗଲୁଣି, ଆମକୁ ବଡ଼ ଅସୁବିଧା ହେଉଛି, ଚଳିବା ପାଇଁ ଅସୁବିଧା ହେଉଛି। ଆମକୁ ପ୍ରତ୍ୟେକ ମାସରେ 15,000 ଟଙ୍କା ଷ୍ଟାଇପେଣ୍ଡ ଦିଆଯାଉ, 15 ଲକ୍ଷ ଟଙ୍କା ଇଏ ଦିଆଯାଉ। ନାହିଁ ଯଦି ସେ ଦେଇପାରୁନି, ବୃଦ୍ଧ ଲୋକ ସବୁ ଆତ୍ମହତ୍ୟା କରୁ।
8 ମାସ ପୂର୍ବରୁ ଟାଟା ବିରୋଧରେ ହୋଇଥିବା ଆନ୍ଦୋଳନ ପୁଣି ଜୋର ଧରିଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ରାଧାଶ୍ୟାମ ଆଚାର୍ଯ୍ୟଙ୍କ ସହ ସୁରଚିତା ପଟ୍ଟନାୟକଙ୍କ ରିପୋର୍ଟ, କନକ ଟିଭି।